ଆଉ ଦିନକ ପରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦୈନିକ ପ୍ରାୟ ୫ ଘଣ୍ଟା ମରାମତି କରିବେ ଏଏସ୍ଆଇ ଟିମ୍। କାମ ତଦାରଖ କରିବେ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର କମିଟି। ମରାମତି ପରେ ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି। ଦୀର୍ଘ ଦିନର ପ୍ରତୀକ୍ଷାର ହେବ ଅନ୍ତ। ଆସନ୍ତା ମଙ୍ଗଳବାରଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଜିପିଆର୍ ସର୍ଭେ ରିପୋର୍ଟ ଆସିବା ପରେ ଏଏସ୍ଆଇକୁ ମରାମତି ପାଇଁ ଅନୁମତି ଦିଆଯାଇଛି। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ପରେ ମରାମତି କାମ ନେଇ କାର୍ଯ୍ୟସୂଚୀ ଦାଖଲ କରିଛି ଏଏସ୍ଆଇ। ଦୈନିକ ପ୍ରାୟ ୫ ଘଣ୍ଟା ରତ୍ନଭଣ୍ଡାର ମରାମତି ହେବ। ଆଇନ ମନ୍ତ୍ରୀ କହିଛନ୍ତି, ମରାମତି କାମ ସରିବା ପରେ ରତ୍ନଭଣ୍ଡାରର ଗଣତି ମଣତି ହେବ।
ରତ୍ନଭଣ୍ଡାର କାମ 17 ତାରିଖରୁ ଆରମ୍ଭ ହେଉଛି। ତେଣୁକରି ଆରମ୍ଭ ହେଲା ପରେ ଯେଉଁ ପ୍ରାଥମିକ ମରାମତି କାମ ଯେମିତି ହେବ, ସେମିତି ତାର ପ୍ରକ୍ରିୟା ଆରମ୍ଭ ହେବ। ତାପରେ ଦେଖାଯିବ, ତାପରେ କଥା ହେବା। ଗଣତି ମଣତି କେବଳ ମରାମତି ସରିଲା ପରେ ହିଁ ଆରମ୍ଭ ହୋଇପାରିବ।
ରତ୍ନଭଣ୍ଡାର ମରାମତି ସମ୍ପର୍କରେ ଶୁକ୍ରବାର ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ପୁରୀ ଏସ୍ପି, ଏଏସ୍ଆଇ ଅଧିକାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନର କମାଣ୍ଡରଙ୍କ ସହ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଆଲୋଚନା କରିଥିଲେ। ଜିପିଆର୍ ସର୍ଭେ ରିପୋର୍ଟ ଅନୁସାରେ ରତ୍ନଭଣ୍ଡାରର ଚଟାଣରେ ମୂଷାଗାତ ଥିବାବେଳେ କାନ୍ଥରେ ଫାଟ ଅଛି। କାନ୍ଥରୁ ପୁରୁଣା ପଥରଗୁଡ଼ିକୁ କଢ଼ାଯାଇ ନୂଆ ପଥର ଲଗାଯିବ। ରତ୍ନଭଣ୍ଡାର ଭିତରେ ଥିବା ପୁରୁଣା ଲୁହା ବିମ୍ ସ୍ଥାନରେ ନୂଆ ବିମ୍ ବି ଲାଗିବ। ୩ ମାସ ଭିତରେ ମରାମତି କାମ ଶେଷ କରିବାକୁ ଏଏସ୍ଆଇ ଲକ୍ଷ୍ୟ ରଖିଛି।
ସେହି ସର୍ଭେର ରିପୋର୍ଟ ଅନୁସାରେ ଆମେ ତାକୁ କରାଯିବ। ପ୍ରଥମେ ତାକୁ ଡିପ୍ଲାଷ୍ଟର କରାଯିବ, ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି ତାକୁ କଲା ପରେ ଯେତେ ଯାହା ଅଛି କ୍ରାକ୍ସ ଅଛି ପଥରରେ ତାକୁ ରିପ୍ଲେସ୍ କରାଯିବ। କିଛି ଷ୍ଟୋନ୍ ବିମ୍ ମଧ୍ୟ, ଯେଉଁଟାକି ଆମେ ରଟ୍ ଆଇରନ୍ ବିମ୍ ବୋଲି କହୁଛୁ, ଲୁହା ବିମ୍ ଯେଉଁଟା ଅଛି କଳଙ୍କି ଲାଗିଯାଇଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ। ଆଉ କରିକି ଆମେ ତାକୁ ସୁରକ୍ଷିତ ଭାବରେ କାମଟା କମ୍ପ୍ଲିଟ୍ ହେବ।
ଇମ୍ପ୍ଲିମେଣ୍ଟ କରିବା ଏବଂ ତାକୁ ଟାଇମ୍ରେ କେମିତି ସେଟା କାମ ଆରମ୍ଭ ହେବ ଏବଂ ଶୃଙ୍ଖଳିତ ଭାବରେ ହେବ ଏବଂ ସେ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଏବଂ ମ୍ୟାଟେରିଆଲ ଆମର ଏଏସ୍ଆଇର ଯାହା କନଜରଭେସନ୍ ରିଲେଟେଡ଼୍ ଯେଉଁ ଯେଉଁ ଆସ୍ପେକ୍ଟ ଅଛି, ସେଗୁଡ଼ା ସବୁ ଆଜି ଆମର ଡିସ୍କସନ୍ ହେଲା ଏବଂ ସେଟା ସବୁ ଡିଟେଲ୍ ଆମେ ତାକୁ ସବୁ ତା'ର କାର୍ଯ୍ୟ ଟାଇମିଂ ଆମର ଟେମ୍ପଲ୍ ପ୍ରଶାସନ ଯାହା ନିଷ୍ପତ୍ତି କରିଛି, ସେ ଆମର 12:30 ପରେ ସେଟା ଆମକୁ ମିଳିବ।
ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦିନ 12:30 ପରଠାରୁ ସନ୍ଧ୍ୟା 6ଟା ଯାଏ ମରାମତି କାମ ଚାଲିବ। ଏହି ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ହିଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପ୍ରତିଦିନ କାମର ଅନୁଧ୍ୟାନ କରିବେ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଦୁଇଜଣିଆ କମିଟି। କୌଣସି ସମସ୍ୟା ଥିଲେ ଏହି କମିଟିର ପରାମର୍ଶ କ୍ରମେ ସମାଧାନ କରାଯିବ। ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଆରମ୍ଭ ହେବାକୁ ଥିବାବେଳେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ପ୍ରତିଦିନ ରାତି 2ଟାରୁ ଦ୍ୱାରଫିଟା ନୀତି ହେବ। ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା।
ନୀତିକ୍ରାନ୍ତି ଉପରେ ସ୍ୱତନ୍ତ୍ର ଛତିଶା ନିଯୋଗ ବୈଠକ ମଧ୍ୟ ହୋଇଥିଲା। ତାକୁ ଆମେ କେମିତି ପାଳନ କରିବା, ଯେହେତୁ ଆମେ ପ୍ରାୟତଃ ପ୍ରାତଃ 2 AM ସମୟରୁ ଆମେ ଖୋଲିବୁ, ତ ଆମର ନୀତି ନିର୍ଘଣ୍ଟ କେମିତି ସୁରୁଖୁରୁ ଭାବରେ ପାଳନ ହେବ, ତାକି ଡେଲି ପୌଡ଼ ହୋଇକି ଏବଂ ନେକ୍ସଟ ଡେ ଫେର୍ ଠିକ୍ ଟାଇମ୍ରେ ଖୋଲିପାରିବୁ, ତାପରେ ବି ବିଶେଷ ଆଲୋଚନା ହେଲା। ଏବଂ ଆମର ଏଏସ୍ଆଇ ତରଫରୁ ବି କେମିତି କାର୍ଯ୍ୟ ହେବ, ସେ ଆମର ସମ୍ପୃକ୍ତ ଆମର ତାଙ୍କ ୱାର୍କର୍ସର list, master list of workers and equipment ସମସ୍ତ ଉପରେ ଆଜି ଆଲୋଚନା ହେଲା।
ଆସନ୍ତା 17 ତାରିଖରୁ ଏଏସ୍ଆଇ ରତ୍ନଭଣ୍ଡାର ରିପେୟାରିଂର କାମ ଆରମ୍ଭ କରିବେ ଆଣ୍ଡ ପୁଲିସ ତରଫରୁ ଆମେ ତାର ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଗୋଟେ କରିବୁ ଆଣ୍ଡ ଆମେ ପୁରା ତରିକାରୁ ପ୍ରସ୍ତୁତ ଅଛୁ କି ଯେମିତି ରିପେୟାରିଂ କାମ ଏଏସ୍ଆଇ ଯେମିତି ଭଲସେ କରିପାରିବ। ଏପଟେ ରତ୍ନଭଣ୍ଡାର ରିପେୟାରିଂ କାମ ଯେମିତି ଭଲସେ ହଉ ଆଣ୍ଡ ତାର ସାଙ୍ଗରେ ଆମେ ଏଇଟା ବି ଏନସିଓର କରିବୁ କି ଯେ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ଆସିବେ ସେମାନଙ୍କର ଦର୍ଶନ ବି ଯେମିତି ସେମାନେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ନୀତି ନିର୍ଘଣ୍ଟ ଯେମିତି ଡିସାଇଡ଼ ହେଇଛି ସେଇ ହିସାବରେ ହିଁ ଆମେ ତାଙ୍କୁ ଦର୍ଶନ କରେଇବୁ।
ଗତ ଜୁଲାଇ 14ରେ ପ୍ରଥମେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସବୁ ରତ୍ନଭଣ୍ଡାର ଓ ସିନ୍ଦୁକ ଶ୍ରୀମନ୍ଦିର ଅସ୍ଥାୟୀ ଭଣ୍ଡାରରେ କଡ଼ା ସୁରକ୍ଷାରେ ରଖାଯାଇଛି। ମରାମତି ସରିବା ପରେ ଅଳଙ୍କାର ପୁଣି ରତ୍ନଭଣ୍ଡାରକୁ ଅଣାଯିବ। ସମ୍ପୂର୍ଣ୍ଣ ଗଣତି ମଣତି ସହ ଭିଡିଓଗ୍ରାଫି କରାଯାଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ। ପୁରୀରୁ କ୍ୟାମେରା ପର୍ସନ ସନାତନ, ଗଣେଶ ଓ ବିକ୍ରମଙ୍କ ସହ ଆଲୋକ ଆଶୁତୋଷ, ପ୍ରିୟଦର୍ଶନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।